ଅନରେବଲ୍ ସ୍ପିକର ମ୍ୟାଡ଼ାମ୍ ମହୋଦୟା, ବାଲିଯାତ୍ରା ହେଉଛି ଓଡ଼ିଆ ଜାତିର ନୌବାଣିଜ୍ୟ ପରମ୍ପରାର ଗୋଟେ ଐତିହ୍ୟ, ଯାହାକୁ ନେଇ ଏ ଓଡ଼ିଆ ଜାତି ସବୁବେଳେ ଗର୍ବିତ ଅନୁଭବ କରେ ଏବଂ ଆକୁ ଆଗକୁ ନେବାର ମଧ୍ୟ ଆବଶ୍ୟକତା ରହିଛି। କଟକ ସହରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାରକସି କାମକୁ ନେଇ। ବାଲିଯାତ୍ରା ଯେତେବେଳେ ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ଏସିଆର, ସେଠି ଆମେ ଫିଲିଗ୍ରି କାମକୁ, ଏ ତାରକସି କାମକୁ ଆଉ ଆଗକୁ ନେବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ଆଗକୁ ନେବେ? ଏବଂ ଆଉ ଗୋଟେ ପ୍ରଶ୍ନ ରହିଛି, ବାଲିଯାତ୍ରାକୁ ବାରମ୍ବାର ଆମେ ନ୍ୟାସନାଲ୍ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି, ତାର ସ୍ଥିତି କେଉଁ ଜାଗାରେ ଅଛି, ଏଇ କଥା ଗୃହକୁ ଜଣାଇବାର ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ପ୍ରସଙ୍ଗ, ମାନ୍ୟବର ବିଧାୟକଙ୍କର ଆବେଗ, କଟକର ତାରକସି କାମ, ତା ସହିତ ଅନ୍ୟ ଯେଉଁ କୁଟୀର ଶିଳ୍ପର କଥା ରହିଛି, କ୍ଷୁଦ୍ର ଶିଳ୍ପର କଥା ରହିଛି, ଯେଉଁଭଳି ଭାବରେ ବାରବାଟୀ ବିଧାୟିକା ବି କହିଛନ୍ତି, ସେମାନଙ୍କୁ ବାଲିଯାତ୍ରାରେ ବିଶେଷ ସହଯୋଗ ଏବଂ ବିଶେଷ ତାଙ୍କୁ ସ୍ଥାନ ଦେବାର ଆବଶ୍ୟକତା ଅଛି। ଷ୍ଟଲ୍ ବଣ୍ଟନ ଠାରୁ ଆରମ୍ଭ କରିକି ସ୍ଥିରୀକୃତ ଦର ବି ସେମାନଙ୍କ ଆଧାରରେ ନିର୍ଦ୍ଧାରିତ ହେବାର ଆବଶ୍ୟକତା ଅଛି। ମ୍ୟାଡ଼ାମ୍, ଏ ସମ୍ପର୍କରେ ଆମେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବୁ। ଆସନ୍ତା ଥରକୁ ଯେମିତି ବାଲିଯାତ୍ରାରେ ସାଧାରଣ ଲୋକଟିଏ ବା ସାଧାରଣ ଶିଳ୍ପୀଟିଏ ସିଏ ତାରକସି ଦ୍ରବ୍ୟ ତାର ବିକ୍ରୟ କରିପାରିବ କି ସିଏ ଦହିବରା ଆଳୁଦମ ପର୍ଯ୍ୟନ୍ତ ବିକ୍ରୟ କରିପାରିବ, ଏ କଥାକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରିବୁ। ଏବଂ ଆଉ ଦ୍ୱିତୀୟ ପ୍ରଶ୍ନରେ ମାନ୍ୟବର ବିଧାୟକ ଉତ୍ଥାପନ କରିଛନ୍ତି ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା। ମୁଁ କହି ରଖିବାକୁ ଚାହେଁ ସମସ୍ତ ସଦସ୍ୟମାନଙ୍କ ଅବଗତି ନିମନ୍ତେ, ବିଭିନ୍ନ କ୍ଷେତ୍ରରେ ଆପଣମାନେ ପ୍ରଶ୍ନ କରିଥାନ୍ତି ବା ଆପଣମାନେ ଉଦ୍ବେଗ ପ୍ରକାଶ କରିଥାନ୍ତି ଯେ ଆମ ଅଞ୍ଚଳର ଏ ପ୍ରକାର ପ୍ରସିଦ୍ଧ ମେଳାକୁ, ପ୍ରସିଦ୍ଧ ପର୍ବକୁ ରାଜ୍ୟସ୍ତରୀୟ ମାନ୍ୟତା ବା ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ। ଜାତୀୟ ମାନ୍ୟତା, ରାଜ୍ୟସ୍ତରୀୟ ମାନ୍ୟତା ପ୍ରଦାନ କରିବାର କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ଗତ ବିଧାନସଭା, ଗତ ପାର୍ଲାମେଣ୍ଟ ପ୍ରଶ୍ନରେ, ଗତ ସିଜନର ପାର୍ଲାମେଣ୍ଟ ପ୍ରଶ୍ନରେ ଆପଣ ଦେଖିଥିବେ ଯେଉଁ ଗୋଟେ ଜାତୀୟ ମାନ୍ୟତା ମିଳିବା ଓ ଜାତୀୟ ପରିଚୟ ପାଇବା, ୟା ଭିତରେ ଫରକ ଅଛି। ମାନ୍ୟତା କେବଳ ୟୁନେସ୍କୋ ଦେଇଥାଏ, ଯେଉଁଟାକି ଇନଟେଞ୍ଜିବୁଲ୍ ହେରିଟେଜ୍।